ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ମୁଁ ଅନିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଜି ଆଉ ଗୋଟେ ନୂଆ ଭିଡ଼ିଓରେ। ଆପଣମାନେ କେନ୍ତା ଅଛନ୍? ମୁଇଁ ତ ଭଲ ଅଛି। ଆଶା କରୁଛି ମା ସମଲେଇ ଆପଣ ସମସ୍ତଙ୍କୁ ଭଲରେ ରଖିଥିବା। ଆଉ ମୋର ଚ୍ୟାନେଲ୍ କ୍ରିଏଟିଭ୍ ଅନିତାରେ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଆଉ କେନ୍ମାନେ ନୂଆ ଦେଖୁଛନ୍, ପ୍ଲିଜ୍ ଲାଇକ୍ଟେ କରିବେ। ଆଉ ଭିଡ଼ିଓ ଆଜି ଆପଣମାନଙ୍କୁ କେନ୍ତା ଲାଗବା, ପ୍ଲିଜ୍ କମେଣ୍ଟ କରିବେ। ଆଉ ମୋର୍ ଭିଡ଼ିଓ ମାନେ ଆପଣମାନେ ଦେଖୁଛନ୍, ଏତେ ପ୍ୟାର ଦଉଛନ୍, ତ ସମସ୍ତଙ୍କୁ ଧନ୍ୟବାଦ। ଆଉ ମୁଁ ଏଇଟା ସନ୍ଧ୍ୟା ଟାଇମ୍ରେ ହିଁ ଭିଡ଼ିଓ ଷ୍ଟାର୍ଟ କରିଦେଇଥିଲି। ଆଉ ସନ୍ଧ୍ୟାରେ ହେଟା ସିଲେଇ ଶିଖେଇ ଆସନ୍, ତ ସେମାନେ ଟିକେ କପଡ଼ା କାଟୁଥିଲେ, ତ ଟିକେ ଭିଡ଼ିଓ କରିଦେଇଥିଲି। ଆଉ ଏଇଟା ସେମାନେ ଗଲା ପରେ ଏଇଟା ଫେର୍ ମୁଁ ସିଲେଇ ବସିଛେ। ଆଉ ସିଲେଇ ଆଜି ଦିନ ଭର ଯାକ ପୁରା ସିଲେଇ ସିଲେଇ ଟାଇମ୍ ପୁରା ପଳେଇ ଯାଇଛି। ସକାଳୁ ଭିଡ଼ିଓ କରି ନାଇଁ ପାରିଲି ବିଲକୁଲ ବି। ତ ରାତିରେ ଏଇଟା ଟିକେ ଭିଡ଼ିଓ କରିଦେସି ମୁଇଲି। ଆଜି ସକାଳୁ ହେଲାନି ଖାଲି ସାଧା ସିମ୍ପଲ୍ ବ୍ଲାଉଜ୍ ମାନେ, ବିନା ଅସ୍ତର ବ୍ଲାଉଜ୍ ମାନେ ସିଲଉଛେଁ। ତ ଏଇଟା ବହୁତ ମୋତେ ଟିକେ ଡିଜାଇନ୍ ପତର କଲାବେଳେ, ପାଇପିନ୍ ବସାଇଲା ବେଳେ ବହୁତ ଟିକେ ଟାଇମ୍ ଲାଗିଯାଏ। ତଥାପି 5ଟା ବ୍ଲାଉଜ୍ ଖଣ୍ଡେ ସାରି ସାରିଲିନ। ଆଉ ଏଇଟା ଲାଷ୍ଟ 5 ନମ୍ବରର ବ୍ଲାଉଜ୍। ତାପରେ ବି ମୋତେ ଆହୁରି ଅସ୍ତର ବ୍ଲାଉଜ୍ କାଟବାର ଅଛି, ପାରବି କି ନାଇଁ କିଏ ଜାଣେ। ଆଜି ଯେହେତୁ ସଣ୍ଡେଟା, ତ ଘରେ ହଜବେଣ୍ଡଙ୍କ ତ ଘରେ ଛୁଟି, ସେ ଘରେ ଅଛନ୍, ଛୁଆମାନେ ବି ଘରେ ଅଛନ୍, ତ କରବାର୍ ଲାଗି ଟାଇମ୍ ହିଁ ନାଇଁ ହେଇପାରବା। ଫେର୍ ବି ଯେତେବେଳେ ଟିକେ ଟାଇମ୍ ପାଉଛେ, ଆସିକି ଟିକେ ଟିକେ ସିଲଉଛେଁ। ତ ଆଜି ପୁରା ଦେଖୁନ୍, ମୋର ଅବସ୍ଥା ପୁରା 12 ବାଜି ଯାଇଛି, ବିଲକୁଲ ବି ଫ୍ରେଶ୍ ହେବାର୍ ଲାଗି ଟାଇମ୍ ନାଇଁ ପାଇ। ତ ସେନ୍ତା ହିଁ ଭିଡ଼ିଓ କରିଦେଲି। ତ ସମସ୍ତଙ୍କୁ ସେଥିର୍ଲାଗି ସରି, କେନ୍ତା ଦିଶୁଛେ ବୋଲବେ। ତ କାଁ କର୍ମା, ଯେନ୍ତା ହେଲେ ଭିଡ଼ିଓ ତ ଯେହେତୁ ଷ୍ଟାର୍ଟ କରିଛି କର୍ମି ବୋଲିକି ଡେଲି, ସେଥିର୍ଲାଗି ମୋତେ କରବାକେ ପଡ଼ୁଛି। ଯେନ୍ତା କିରି ହଉ ଟିକେ ଭିଡ଼ିଓ ଦେବା। ଯେହେତୁ ଏଇଟା ଭିଡ଼ିଓଟା ମୁଁ କରିଦେଇଥିଲି, ତ ସେଥିର୍ଲାଗି ଦେଇଦେସି ବୋଇଲି। ମାନେ ଆଉ ଅଲଗା ଭିଡ଼ିଓ ହିଁ ନାଇଁ ଥାଇ। ଆଜି ସକାଳୁ କରବାର୍ ଟାଇମ୍ ହିଁ ନାଇଁ ପାଏ। ଫେର୍ ଯଦି କରବି ବୋଲବି, ଫେର୍ ସନ୍ଧ୍ୟା ହେଇଯିବା। ସେଥିର୍ଲାଗି କାଲିର ଭିଡ଼ିଓଟାକୁ ହିଁ ଆଜି ଦେଇଦେବି ବୋଲୁଛେ। ତ ହେନ୍ତା କଥା। ଆଜି ଫେର୍ ବ୍ଲାଉଜ୍ କେତେଟେ ଅଛେ ସିଲାବାର୍ ଅଛେ। ଛାଡ଼ୁନ୍, ସେଟା ତ କାମ, ନିଜ କାମ ହିଁ କରବାକେ ପଡ଼ବା। ତ ଆପଣମାନଙ୍କୁ ମୋତେ କମେଣ୍ଟ କରୁଛନ୍, ଭିଡ଼ିଓ ଦେଖୁଛନ୍, ତ ମୋତେ ବହୁତ ବଢ଼ିଆ ଲାଗୁଛି। ତ ମୁଁ ଆଗକୁ ଭାବୁଛି ଆହୁରି ଭଲ୍ ଭଲ୍ ଭିଡ଼ିଓ ଆପଣମାନଙ୍କୁ ଦେବି। ତ ମୋର୍ ସିଲେଇ ବାବଦରେ ଆପଣମାନେ କେନ୍ଟା କାଣା ଜାଣବାର୍ ଲାଗି ଚାହୁଁଛନ୍, ମୋତେ ପଚରାବେ, କେନ୍ ତାର୍ କଟିଂ ଚାହୁଁଛନ୍। ଆଗକୁ ମୁଁ ସେ ଅସ୍ତର ଆଉ କପଡ଼ା ଏକା ସାଙ୍ଗେ କେନ୍ତା କରି କାଟ୍ସି, ସେ ଭିଡ଼ିଓ ଦେବି। ତ ସମସ୍ତେ ଭିଡ଼ିଓକୁ ପ୍ଲିଜ୍ ଲାଇକ୍ କରିବେ। ତ ଏଇଟା ଦେଖୁନ୍, କେତେଟା ବ୍ଲାଉଜ୍ ମୁଁ ସିଲେଇଛି, ତୁମକୁ ଦେଖାବି ଲାଷ୍ଟକୁ। ହାଉସ୍ ୱାଇଫ୍ ମାନଙ୍କର ଗୋଟେ ପ୍ରୋବ୍ଲେମ୍ ଥାଏ ଯେ ସମସ୍ତେ କହନ୍ ଯେ ଆମ ପାଖରେ ଟାଇମ୍ କାଇଁ ଯେ, ଘରର କାମ କରି କରି ବିଲକୁଲ ବି ଟାଇମ୍ ନାଇଁ ହେବା। ତ ଏଇଟା ତ ସମସ୍ତଙ୍କର ଲାଗି। ଆଉ 24 ଘଣ୍ଟାଟା ଆମର୍ ଲାଗି ଯେନ୍ତା 24 ଘଣ୍ଟା, ବଡ଼ ବଡ଼ ଯେନ୍ମାନେ ମିନିଷ୍ଟର, ମନ୍ତ୍ରୀ ଅଛନ୍ କି ବଡ଼ ବଡ଼ ଯେନ୍ମାନେ ତାଙ୍କର୍ ଲାଇଫ୍ରେ ସେ ମାନେ ଏଚିଭମେଣ୍ଟ କରିଛନ୍, ସେମାନଙ୍କ ମାନଙ୍କର୍ ଲାଗି ବି 24 ଘଣ୍ଟା ହିଁ 24 ଘଣ୍ଟା। ତ ଆମର୍ ଲାଗି ଅଧିକା ଟାଇମ୍ କେନ୍ ଆଡ଼ୁ ଆସ୍ବା? ତ ସେମାନେ ତ ଏନ୍ତା ଟାଇମ୍ ତାଙ୍କର୍ ମ୍ୟାନେଜ୍ କରୁଛନ୍। ସେମାନେ ବି ତ ଖାଉଛନ୍, ପିଉଛନ୍, ଘରର୍ କାମ ପତର୍, ନିଜର୍ କାମ, ନିଜର୍ ତ ଆଟଲିଷ୍ଟ କାମ କରୁଛନ୍। ତାରପରେ ଯାଇକିରି ଯେନ୍ କାମଟା କରବା କଥା ତାଙ୍କର୍ କରୁଛନ୍ ନା। ତ ସେମାନଙ୍କୁ ଯେହେତୁ ଟାଇମ୍ ହଉଛି, ଆମକୁ ମାନଙ୍କୁ କାହିଁ ଲାଗି ଟାଇମ୍ ନାଇଁ ହୁଏ? ଚାକିରି କଲା ଲୋକମାନଙ୍କୁ ସେମାନଙ୍କୁ ଟାଇମ୍ ହଉଛି, ତ ଆମର୍ ହାଉସ୍ ୱାଇଫ୍ ମାନଙ୍କୁ କାହିଁ ଲାଗି ଆମେ ଆମର୍ ଲାଗି, ନିଜର୍ ଲାଗି ଟାଇମ୍ ନାଇଁ କାଢ଼ୁ? ତ ନିଜର୍ ଲାଗି ଟାଇମ୍ ବାହାର କରବାକୁ ହିଁ ପଡ଼ବା। ନିଜେ ହିଁ ଯେନ୍ତା କିରି ହେଲେ ବି ଟାଇମ୍କୁ ମ୍ୟାନେଜ୍ କରିବାକୁ ପଡ଼ବ ଯେ କେନ୍ ଟାଇମ୍ରେ କେନ୍ଟା କଲେ ନିଜର୍ ଲାଗି ଆମେ ଟାଇମ୍ ଟିକେ ବାହାର କରିପାର୍ମା ଆଉ ନିଜକୁ ଟାଇମ୍ ଦେଇପାର୍ମା। ଆଉ ନିଜକୁ ନିଜେ ଟାଇମ୍ ଦେମା ଆଉ ତାର୍ ପରେ ଇନକମ୍ କର୍ବାର୍ ଲାଗି ଯଦି ମାଇଣ୍ଡ ସେଟ୍ କରିପାର୍ଲା, ଆମେ ମାଇଣ୍ଡରେ ଗୋଟେ ରଖ୍ମା ଯେ ମୁଇଁ ଯେନ୍ତା କିରି ହେଲେ ବି ଦୁଇ ପଇସା କମାବି ଆଉ ମୋର୍ ହାତେ ମୁଇଁ ରଖ୍ବି, ମତେ କାମରେ ଆସ୍ବା, ତ ସେତେବେଳେ ବାଧ୍ୟ ହିଁ ଆମେ କରିପାର୍ମା। ଯଦି ମାଇଣ୍ଡରେ ଆମେ ନାଇଁ ରଖ୍ଲା, ତ କେବେ ବି ସେ ଜିନିଷଟା ସଫଳ ନାଇଁ ହେଇପାରେ। ଆଉ ଆଜିକାଲିକା ମହଙ୍ଗା ଯୁଗରେ ହଜବେଣ୍ଡର ଯେତେ ଇନକମ୍ ହେଇଥାଉ ନା କାହିଁକି, ଛୁଆ ପିଲା ପଢ଼ା ଉଢ଼ା ଆଉ ନିଜର ପିନ୍ଧା ଉଢ଼ା ଯାହା ବି ଦେଖୁନ୍, ଯେତେ ପଇସା ହେଲେ ବି କମ୍ ପଡ଼ିଯାଉଛି। ତ ନିଜେ ଯଦି ଆମେ କିଛିଟା ଇନକମ୍ କରିକିରି ଛୁଆ ପିଲା ଲାଗି କାମରେ ଆଣିପାର୍ମା, ତ ସେଟା ହଜବେଣ୍ଡଙ୍କ ଲାଗି ବି ସାହାଯ୍ୟ ହେଇପାର୍ବ। ତ ସେଥିଲାଗି ମୁଁ ସବୁ ହାଉସ୍ ୱାଇଫ୍ ମାନଙ୍କୁ କହୁଛେ, ତ ନିଜର ଲାଗି ଟାଇମ୍ ବାହାର କର, କିଛିଟା କାମ କର, କିଛିଟା ଇନକମ୍ କର। ତ ହାଉସ୍ ୱାଇଫ୍ ମାନେ, ଝିଅମାନେ ବି କରିପାରିବେ, ଯେନ୍ମାନେ କି ଘରେ ଅଛନ୍, ଯେନ୍ମାନେ କି କିଛି ବାହାରକୁ ଯିବାର୍ ଲାଗି ତାଙ୍କୁ ଏଲାଉ ନାହିଁ, ସେମାନେ ଘରେ ବସିକି ସିଲେଇ କାମଟା ବହୁତ ଇଜି କରିପାରିବେ। ତ ସେମାନଙ୍କୁ ମୋର ଗୋଟେ ରିକ୍ୱେଷ୍ଟ, ତ ସେମାନେ ନିଜକୁ ଟାଇମ୍ ବାହାର କରିକିରି କରୁନ୍। ଆଉ ଏଇଟା ଦେଖୁନ୍, ମୋର ସବୁ ଯାକ ବ୍ଲାଉଜ୍ କମ୍ପ୍ଲିଟ୍ ହେଇଗଲାନ ପାଞ୍ଚଟା ବ୍ଲାଉଜ୍। ଆଉ ଏଇଟା ରାତି ହେଇଯାଇଥିଲାନ, 9 ବାଜି ଯାଇଥିଲାନ। ତ କମ୍ପ୍ଲିଟ୍ ବ୍ଲାଉଜ୍ ପାଞ୍ଚଟା ମୁଁ କରିସାରିଲିନ। ଫେର୍ ବି ବ୍ଲାଉଜ୍ କାଟବି ବୋଲଛେ। ତାପରେ ରନ୍ଧାବଢ଼ା ବି ବାକି ଅଛି। ଯଦି ରନ୍ଧାବଢ଼ା ପରେ, ବାବୁକୁ ଖୁଆଲା ପରେ ଯଦି ବି ଟାଇମ୍ ହେବା ବୋଲେ କପଡ଼ା କାଟବି, ନାଇଁ ତ ନାଇଁ। ତ ଦେଖୁନ୍, ଏଇଟା କେତେଟା ବ୍ଲାଉଜ୍ କରିଛେଁ। ଦୁଇ ତିନିଟା ଟିକେ ଟିକେ ଡିଜାଇନ୍ କରିଛେଁ, ନାଇଁ ତ ବାକି ସବୁ ପାଇପିନ୍ କରିଦେଇଛେ। ଏଇଟା ଦେଖୁନ୍, ଟିକେ ହାତ ଡିଜାଇନ୍ ହେଇଛେ ଆଉ ବେକ ବି ଟିକେ, ମାନେ ଗଳା ଟିକେ ଡିଜାଇନ୍ କରିଛେ ୱାନ୍ ସାଇଡ଼୍। ଆଉ ଗୋଟେ ଏନ୍ତା ପାଇପିନ୍ ଦେଇକିରି ଏଇଟା ପିଙ୍କ କଲର୍ର ଡିଜାଇନ୍ କରିଛେ। ଏନ୍ତାକିରି ସାଦା ସାଦା ସିମ୍ପଲ୍ ସିମ୍ପଲ୍ ପ୍ଲେନ୍ରେ କେତେ ତୁମେ ଡିଜାଇନ୍ କରବ ବିନା ଲେସ୍ରେ? ତ ଏଇଟା ସବୁ ବିନା ଲେସ୍ର ଡିଜାଇନ୍ ମାନ। ଆଜିର ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗୁଛେ, ପ୍ଲିଜ୍ କମେଣ୍ଟ କରବେ। ଚ୍ୟାନେଲ୍ରେ ନୂଆ ଅଛନ୍ ବୋଲେ, ସବସ୍କ୍ରାଇବ୍ ନାଇଁ କରି ବୋଲେ ସବସ୍କ୍ରାଇବ୍ ଟେ କରିଦେବେ। ଆଉ ଭିଡ଼ିଓକୁ ପ୍ଲିଜ୍ ଲାଇକ୍ ଗୋଟେ ଗୋଟେ କରୁନ୍। ଭିଡ଼ିଓ ଖାଲି ଦେଖି ଦଉଛନ୍, ଲାଇକ୍ ଟେ କେହି ନାଇଁ କରବା। ତ ଲାଇକ୍ ଟେ କରବେ ମୋର୍ ଖୁସିର ଲାଗି ସମସ୍ତେ। ତ ଏଇଟା ଦେଖୁନ୍, ମୋର୍ ବ୍ଲାଉଜ୍ ମାନ ଗ୍ରୀନ୍ କଲର୍ର ପାଇପିନ୍ ଦେଇଛେ ମେରୁନ୍ କଲର୍ରେ, ଆଉ ଗୋଟେ ମେରୁନ୍ କଲର୍ରେ ରେଡ଼୍ କଲର୍ର ପାଇପିନ୍ ଦେଉଛେ। ଆଉ କେନ୍ ମାନେ ଏନ୍ତା ସାଧା ପାଇପିନ୍ ଦେଲା ବ୍ଲାଉଜ୍ ପସନ୍ଦ କରନ୍, ଆଉ ସେମାନେ ସିଓର ଲେଖବେ, କହିବେ, ମୋତେ କମେଣ୍ଟ କରିବେ। ମୁଁ ବି ଜାଣିବି ଯେ ମୋର୍ ଭଉଣୀମାନେ କେନ୍ତା କେନ୍ତା, ମୋର୍ ସାଙ୍ଗମାନେ କେନ୍ତା କେନ୍ତା ବ୍ଲାଉଜ୍ ମାନ ସିଲାସନ୍, ପିନ୍ଧସନ୍। ତ ଏଇଟା ଦେଖୁନ୍, ଆଜି ଭିଡ଼ିଓ, ଆଜି ପାଞ୍ଚଟା ବ୍ଲାଉଜ୍ ଏଇଟା କମ୍ପ୍ଲିଟ୍ ହେଇଛେ ସବୁ ଯାକ ଆଜି ନ କରିଛେ। ଆଉ ତ ଏଇଟା ତ ଏଇ ସାଧା ସାଧା ବ୍ଲାଉଜ୍ ବନାଲେ ନା ବେଶୀ କିଛି ଇନକମ୍ ନାଇଁ ହେଇପାରେ, ବହୁତ କମିଯାଏ। ଆଉ କାଁ କରିବେ, ସାଧା ବ୍ଲାଉଜ୍ ତ ସିଲାବାକେ ପଡ଼ବା। ସବୁବେଳେ ତ ଅସ୍ତର କି ଡିଜାଇନ୍ ବାଲା ବ୍ଲାଉଜ୍ ବନାବେ, ହେନ୍ତା କିଛି ମାନେ ନାଇଁନ। ତ ମୁଁ କେନ୍ତା ରେଟ୍ ନେସି, ସେଟା ଅଲଗା ଭିଡ଼ିଓରେ କହିବି। ତ ଇଟା ଯେତ୍କି ବ୍ଲାଉଜ୍ ଆଗରୁ ସିଲେଇଥିଲି, ସବୁ ସରିଯାଇଥିଲା ନ, ଯେ ସବୁ ନେଇଯାଇଥିଲେ ନ। ଏଇଟା କମ୍ ଗୋଟେ ଗୋଟେ ବ୍ଲାଉଜ୍ ଅଛି, ଯେନ୍ମାନେ କି ନେଇ ନାଇଁ ଆସବା ତାଲି। ଆଉ ଏଇଟା ଆଜି ନ ସିଲେଇଛେ ଏତ୍କି, ଆଉ ଏତ୍କିଟେ ଥୁଆ ହେଇଛେ ସିଲାବାର୍ ଲାଗି। ଆଉ ଇଆଡ଼େ କପଡ଼ା ରଖିଛେ, କାଟବାର୍ ଅଛି ବ୍ଲାଉଜ୍, ଯଦି ହେବା ତ କାଟବି। ଆଉ ଏଇ ଶାଢ଼ୀଟା ସକାଳୁ ପିକୁ ମାରିଥିଲି, ମାନେ ଫଲ୍ ଲଗେଇଥିଲି। ଆଉ ଏତ୍କି ରହୁଛେ, ବାଏ ବାଏ।